ମ୍ୟାକ୍ସିମମ୍ କାମ ଏଇ ଜଗନ୍ନାଥଙ୍କ ରଥର ବୋଧେ ସରିଗଲାଣି।
ଏଇଟା ଯୋଉ କରାହଉଛି କଣଟା? ବଳଭଦ୍ରଙ୍କର ଚନ୍ଦ୍ରଶାଳୀ।
So hey everyone, welcome back to my YouTube channel.
ଆଉ ମୁଁ ଅଛି ଏବେ ପୁରୀ ରେଲୱେ ଷ୍ଟେସନରେ, କାହିଁକିନା ଆଉ 10 ଦିନ ରହିଲା ରଥଯାତ୍ରା। ତ ମୁଁ ଆଜି ପୁରୀ ଆସିଥିଲି, ତ ଭାବୁଛି ଆଜି ରଥଯାତ୍ରା ରଥ କାମ କେତେ ବାଟ ଗଲାଣି ଦେଖିବା ପାଇଁ ଯିବି।
ଆକ୍ଚୁଆଲି ମୁଁ ପୁରୀ ବହୁତ ଦିନ ପରେ ଆସିଛି। ବହୁତ ଦିନ ପରେ ମାନେ ପୁରୀ ମୁଁ ଆସିଛି, ବହୁତ ବହୁତ ଥର ଆସିଲାଣି ପୁରୀ, ବଟ୍ ଟ୍ରେନରେ ମେ ବି ଗୋଟେ ମାସ ପରେ ଆସିଲି ଟ୍ରେନରେ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ମାନେ ଗୋଟେ ଇୟର୍ ହେଇଗଲା କାମ। ଏଇଟା ପୂର୍ବ ଥର ରଥଯାତ୍ରାକୁ ଆସିଲା ବେଳେ ଷ୍ଟାର୍ଟ ହେଇଥିଲା, ଆଉ ଏ ରଥଯାତ୍ରା ଦେଖ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, କାମ ଏତିକି ହେଇଛି। ଆଉ ଆଜି ଆକ୍ଚୁଆଲି ଆସିବାର କାରଣ କ'ଣ, ଆଜି ଗୋଟେ କାମ ଥିଲା ପୁରୀରେ, ଆସିଲି। ତ ମୋତେ ଲାଗିଲା ଯେ ଆଜି ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗିବ। ଥଣ୍ଡା ମାନେ ସକାଳେ ଉଠିଲା ବେଳକୁ ଆଜି ଖରା ନଥିଲା, ଜଣା ଲାଗିଲା ମାନେ ଆଜି ପାଗଟା ଟିକେ ବର୍ଷା ବର୍ଷା ମେଘୁଆ ମେଘୁଆ ପାଗ ରହିବ। ତ କାମ କେତେ ବାଟ କ'ଣ ଆସିଛି ଟିକେ ବୁଲାବୁଲି କରିଦେବା। ବଟ୍ ଦେଖିଲା ବେଳକୁ ଏଠି ପହଞ୍ଚିଲା ଆସିବା ଆଜି ଖରା ହେଲାଣି। ମଜାଦାର ଜିନିଷ ତ ଆପଣଙ୍କୁ ଦେଖେଇବି ନା, ରେଲୱେ ଷ୍ଟେସନ ବାହାରୁ ବାହାରୁକା ସବୁ ଅଟୋବାଲା ଯେଉଁ ଅଛନ୍ତି ସେମାନେ କେମିତି ସବୁ ଡାକନ୍ତି ଦେଖେଇବି ନା ତୁମକୁ। ୱେଟ୍, ଦେଖିପାରୁଥିବେ ଏପଟେ ଟେଣ୍ଟ ଫେଣ୍ଟ ଲାଗିଲାଣି। ଏଠି ସବୁ ଆଶ୍ରୟସ୍ଥଳୀ, ଏ ସବୁ ଆସିବେ ଟୁରିଷ୍ଟ ବୁଲିବା ପାଇଁ ଏଠି ରହିବେ। ଆଉ ଗୋଟେ ମଜା କଥା ହେଉଛି ବହୁତ ଦିନ ପରେ ଅଟୋ ଯଦି ଭିଡ଼ିଓ ଯଦି ସର୍ଟସ୍ ଦେଖିଥିବେ ଆପଣ, ଡେଲି ଅଟୋ ବ୍ଲଗ୍ ଆସେ।
ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ହରି ଘର।
And here I finally reached. Jay Jagannath. ସେଇ ଜାଗା ଯୋଉ ଜାଗାରେ ଏବେ କେହି ନାହାନ୍ତି, ଆଉ ରଥଯାତ୍ରା ଦିନ ଏଠି ଛିଡ଼ା ହେବା ପାଇଁ ବି ଜାଗା ମିଳିବନି। ଓହୋ, କପାଳ ଖରାପ ହେଇଛି, ବିଶ୍ୱାସ କରିବନି। ସେପଟେ ଗୋଟେ ଥଣ୍ଡା ଦୋକାନ ଅଛି ମେ ବି, ଚାଲ ଯିବା। ଆସୁଛନ୍ତି ବା କାହାକୁ ଯଦି ସାଙ୍ଗରେ ନେଇକି ଆସୁଛନ୍ତି ତ ପ୍ଲିଜ୍ ଡଷ୍ଟବିନ୍ ୟୁଜ୍ କର। ଆଣ୍ଡ here ସବୁ ଯାକ କାଠ ଏଇଠି ଥୁଆ ହେଇଛି, ଯୋଉଟାକ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ ନେଇ କାମ। ହଁ, ଆମର ତିନି ରଥ ଯୋଉଟା କି ଏବେ କାମ ଚାଲିଛି ଦେଖାଯାଉଛି। ତ ମୋ ପଛରେ ଅଛି ତିନିଟା ରଥ, ମୁଁ ଦେଖେଇ ଦଉଛି ଆପଣଙ୍କୁ କୋଉଟା କାହାର ରଥ। ଏଇଟା ହଉଛି ବଳଭଦ୍ରଙ୍କର, ଏଇଟା ହଉଛି ସୁଭଦ୍ରା, ମା ସୁଭଦ୍ରାଙ୍କର, ଆଉ ସେପଟେ ଯୋଉ ଲାଷ୍ଟ ଅଛି ମନ୍ଦିର ପାଖରେ ଏଇଟା ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମ୍ୟାକ୍ସିମମ୍ କାମ ଏଇ ଜଗନ୍ନାଥଙ୍କ ରଥର ବୋଧେ ସରିଗଲାଣି, କାହିଁକିନା ଏପଟେ କଲରିଂ ହେଇଗଲାଣି, ସେପଟେ କଲରିଂ ଅଳ୍ପ ଅଳ୍ପ ଟିକେ ହେଇଛି। ମ୍ୟାକ୍ସିମମ୍ କାମ ଜଗନ୍ନାଥଙ୍କର ହେଇଗଲା। ହଉଛି ଆକ୍ଚୁଆଲି କାମ। ଇଏ ସବୁ ଜଗନ୍ନାଥଙ୍କ ରଥ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେପଟେ ସବୁ ଅଛନ୍ତି। ସବୁ ରଥର ପାରାପାଟି କାମ ଏବେ ଚାଲିଛି। ପାରାପାଟି ମାନେ ବୁଝିପାରୁଛ ନା ନାଇଁ? ଏଇଟା ଲାଗିବ ଉପରେ, କୋଉଠି ନା ସେ ଉପରେ ଦେଖିଯାଅ କାମଟା।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭ।
ଏଠି ସେ ଯୋଉ କାଠ ସବୁ ଥୁଆ ହେଇଛି, ଏ ସବୁ କାଠ କୋଉ କାଠ ଜାଣିଛନ୍ତି? ଏ ଯୋଉ ତଳ ହଉଛି, ଏ ଯୋଉ ତଳେ ଥୁଆ ହେଇଛି, ଯୋଉ ସିମେଣ୍ଟ ହେଇଛି, ସେ ହଉଛି ଝରା, ଉପରଟା ହଉଛି କାନ୍ଥି। ଆଉ ଇଏ ସବୁ ରଥଯାତ୍ରା ସରିଗଲା ପରେ ଏ ସବୁ କଣ ହୁଏ? ମନ୍ଦିରରେ ଜାଳ ହୁଏ। ବର୍ଷା ଆସିଲାଣି ଆଜି ବହୁତ ଜୋରେ, ଆଉ ମେନ୍ କଥା ହେଉଛି କାମ ଧୁମଧାମ ଚାଲିଛି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ଆଉ ମାତ୍ର 10 ଦିନ ଖଣ୍ଡେ ରହିଲା। ସେଥିପାଇଁ କାମ ବହୁତ ମାତ୍ରାରେ ଚାଲିଛି, ଯେମିତିକି ଶୀଘ୍ର ସରିବ। ସେପଟେ ଜଗନ୍ନାଥଙ୍କର କାମ ଚାଲିଛି, ମଝିରେ ସୁଭଦ୍ରାଙ୍କର କାମ ଚାଲିଛି, ଏପଟେ ବଳଭଦ୍ରଙ୍କର ଚାଲିଛି। ପାରାପେଟି ଯେଉଁ ଉପରେ ଲଗେଇବା ପାଇଁ ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲାଣି, ଆଜି ସରିଯିବ। ଆଉ ଯାହା ସବୁ ରହିଲା ଛୋଟ ମୋଟ କାମ ସବୁ ରହିଛି, ଆଉ ରହିଲା ବାସ୍ କଲରିଂ। ସେଇଟା କ'ଣ କରାହଉଛି? ଏଇଟା ଯେଉଁ କରାହଉଛି କ'ଣଟା? ବଳଭଦ୍ରଙ୍କର ଚନ୍ଦ୍ରଶାଢ଼ୀ।
पद्मनाभ वेदगर्भ चन्द्रसूर्य विलकना। जगन्नाथ लोकनाथ नीलाद्रीश परहरि।
ବର୍ଷା ହେଇକି ସବୁ ଯାକ ଓଦା ହେଇଗଲା, ତଥାପି କାମ ବନ୍ଦ ନାହିଁ, କାମ ଚାଲିଛି, କାମ ବି ବନ୍ଦ ହବନି, କିନ୍ତୁ ବର୍ଷାରେ ସବୁ ଯାକ ଓଦା। ଯେମିତିକି ଆପଣ ସବୁ ଜାଣିଥିବେ, ରଥ କାମ ସରିବ ସବୁ ନେତ୍ରୋତ୍ସବ ଦିନ। ଆଉ ଏଥର କହୁଛନ୍ତି ଯେ ରଥଯାତ୍ରା 2 ଦିନ ଅଛି ବୋଲି। 2 ଦିନ ନୁହେଁ, 2 ଦିନ ଏଥିପାଇଁ କୁହାଯାଉଛି କି ଏଥରକ ନୀତି ବିଧି ସବୁ ସରିକି ଜଗନ୍ନାଥ ରଥଯାତ୍ରା ବାହାରିଲା ବେଳକୁ ବହୁତ ଲେଟ୍ ହବ। ସେଥିପାଇଁ କୁହାଯାଉଛି ଯେ 2 ଦିନ, ମାନେ ବାହାରିଲା ବେଳକୁ 4ଟା ହେଇଯିବ, ସେଥିପାଇଁ ପହଞ୍ଚିବେ ଗୁଣ୍ଡିଚା ପହଞ୍ଚିବେ କେତେବେଳେ, ତା ପରଦିନ ପୁଣି ଟଣା ହବ, ସେଥିପାଇଁ 2 ଦିନ କୁହାଯାଉଛି ରଥଯାତ୍ରା। ବର୍ଷା ହେବା ପୂର୍ବରୁ ମନ୍ଦିର ଆଉ ରଥ ଏମିତି ଦେଖାଯାଉଛନ୍ତି, ବର୍ଷା ହେବା ପରେ ବହୁତ ବଢ଼ିଆ ଦେଖାଯାଉଛି, ଭିଉ ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଭାଇ, ରଙ୍ଗ କାମ କେବେ ସରିବ? ରଙ୍ଗ କାମ
ରଥ ଗଲେ ରଙ୍ଗ କାମ ସରିବ।
ନେତ୍ରୋତ୍ସବ ବେଳୁ ସରିଯାଇଥିବ। ଯେ ଏସବୁ ଯୋଉ ବାହାରେ ଯୋଉ ସବୁ କାଠ ଅଛି, ଏସବୁ କଣ ହବ? ସେପଟେ ସବୁ କାଠ ବଳିଛି, ଏପଟେ ସବୁ କାଠ ବଳିଛି, ଇଏ ଆକ୍ଚୁଆଲି ସବୁ କାଠ ସବୁ ଫେରିଆ ହବ। ତ କାମ ହେଇକି ରଖା ହେଇଛି, ଏସବୁ କାମରେ ଲାଗିବ। ବଟ୍ ଏପଟେ ଯୋଉଗୁଡାକ ସବୁ କିଛି କାମ ନ ହେଇଛି, ଯୋଉଗୁଡାକ ସେମିତି ବଳିଛି, ସେଗୁଡାକ ସବୁ ଫେରି ହେଇଯିବ। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ରଥ ସରିଲା ପରେ ରଥ ଜାଳ, ରଥ ଯେତେକ ସବୁ ଲାଗିଥିବା କାଠ ସବୁ ଯାକ ଜାଳ ହିଁ ହବ ମନ୍ଦିରରେ।
ଆଜ୍ଞା, ପୁରୀ ଯିବାରେ ମଜା ଅଲଗା, ଆଉ ତିନି ରଥର ଦର୍ଶନ କରିବା ତାଠୁ ବଡ଼ ଭାଗ୍ୟ। ଆଜ୍ଞା, ଯାହା ବି କୁହ, ରଥଯାତ୍ରା ଠାରୁ ବଡ଼ ଯାତ୍ରା ଦୁନିଆରେ କାହିଁ? ଆଉ ଯୁଆଡ଼େ ଦେଖିବ ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ। କେଉଁଠି କଳସ ତ କେଉଁଠି ପାରାଭାଡ଼ି। ଦେହର ଝାଳ ଦେଖି ବର୍ଷା ଆସିଗଲା, କିନ୍ତୁ କାମ କେମିତି ବନ୍ଦ କରିବା? ଜଗାର କାମ ପରା। ଭାଗ୍ୟରେ ଥିଲେ ବର୍ଷକୁ ଥରେ ଜଗା ପାଇଁ କିଛି କରିବାର ସୁଯୋଗ ମିଳିଛି। ଏ ସୁଯୋଗର ହାତଛଡ଼ା କିଏ ବା କରିବ?
ତ ଆଜିର ଭିଡ଼ିଓ ଏଇ ଥିଲା, ଦେଖା ହବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ।